ଆପଣମାନଙ୍କର ସବୁ କୋଶ୍ଚିନ୍ ଆନ୍ସର୍ ନେଇକି ଆମେ ଆସିଗଲୁ। ମୋ ନାଁ କ'ଣ? ମୋ କ୍ୱାଲିଫିକେସନ୍ କ'ଣ?
ମୁଁ କ'ଣ କରେ? ମୁଁ କୋଉଠି ରୁହେ?
ଆମ ଲଭ୍ କେମିତି ଷ୍ଟାର୍ଟ ହେଇଥିଲା?
ଆମ କାଷ୍ଟ କ'ଣ?
ଆମ ଏଜ୍ କେତେ? ଭାଇ କ'ଣ ଜବ୍ କରନ୍ତି?
ଆମ ହାଇଟ୍ ଡିଫରେଣ୍ଟ କେତେ?
ହ୍ୟାଲୋ ଏଭ୍ରିୱାନ୍, ମୁଁ ସାଇଲୁଟ୍ welcome କରୁଛି ମୋର ଆଜିର ଆଉ ଗୋଟେ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ସ୍ପେଶାଲ୍ ହେଉଛି ଆପଣମାନଙ୍କର ଯାହା ବି କୋଶ୍ଚିନ୍, ଆଜି ଆମେ ତାର ଆନ୍ସର୍ ଦେବୁ। ଆଉ ଏଇଟା ହେଉଛି ମୋ ଚ୍ୟାନେଲର ଫାଷ୍ଟ Q&A video. ମୁଁ ଆଜି ପର୍ଯ୍ୟନ୍ତ କେବେ ବି କରିନି।
ଆପଣଙ୍କ ଯେଉଁ ସବୁ କୋଶ୍ଚିନ୍ ଆପଣ ସବୁ କରିଥିଲେ, ଆମେ ତାର ସବୁ ଆନ୍ସର ଆଜି ଆପଣଙ୍କୁ ଦେବୁ। ଯାହା ବି ଆପଣ ପଚାରିଥିଲେ, ଆମ ଲଭ୍ ବିଷୟରେ ହଉ, ଆମ ଏଜ୍ ବିଷୟରେ ହଉ, ଆମ height ବିଷୟରେ, ଆମ କାଷ୍ଟ, କୋଉଠି ମ୍ୟାରେଜ୍ କ'ଣ, ମାନେ ଏମିତି କୋଉଠି ମୁଁ କୋଉଠି ରୁହେ, ସିଏ କ'ଣ କରନ୍ତି କ'ଣ ନାହିଁ, କ୍ୱାଲିଫିକେସନ୍ ତାଙ୍କର କ'ଣ, ସୋ ସବୁ ପ୍ରଶ୍ନର ଆନ୍ସର ଆମେ ଦେବୁ।
ଆମ height difference। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖ, କଣ୍ଟିନ୍ୟୁ କର, କଣ୍ଟିନ୍ୟୁ କର।
ଆଉ ଯେଉଁମାନେ ଯେଉଁ ଯେଉଁ କୋଶ୍ଚିନ୍ କରିଥିଲେ, ସେମାନେ ୱେଟ୍ କରନ୍ତୁ, ଆପଣଙ୍କ କୋଶ୍ଚିନ୍ କେବେ ଆସିବ ଏଇ ଭିଡ଼ିଓରେ ହିଁ ଆପଣମାନେ ଦେଖିବେ।
ତ let's go. Question ହେଉଛି ମୋ ନାଁ। ମୋ ନାଁ ହେଉଛି ବିଷ୍ଣୁପ୍ରିୟା ବେହେରା ଆଉ ମୋ ନିକ୍ନେମ୍ ହେଉଛି ସାଇଲୁ ଆଣ୍ଡ ଲିଟି। ତ ବହୁତ ମୋ ଲୋକଙ୍କର କୋଶ୍ଚିନ୍ ଥାଏ କି ତମ ଦିଦି, ତମ ଦୁଇଟା ଯାକ ତମ ନାଁ ନା ତମ ଭାଇଙ୍କ ନାଁ ଯୋଡ଼ିକି ଦେଇଛ? ତମେ ଫାଷ୍ଟ କ୍ଲିୟର କର।
ମୋ ନାଁ ହେଉଛି ସାଲୁ ଆଣ୍ଡ ତାଙ୍କ ନାଁ ହେଉଛି ସାଇଲୁ। ଗୋଟେ ଏଇଟା ଆମେ ଏମିତି ମାନେ ଏମିତି ନୁହେଁ କି ହଁ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହେଲା ପରେ ମାନେ ମୋ ନାଁ ସାଲୁ ତ ତାଙ୍କ ନାଁ ଦେଇଛି ମୁଁ ସାଇଲୁ, ସେମିତି ନୁହେଁ।
ସେମିତି ନୁହଁ।
ତାଙ୍କର ଆଗରୁ ଅଛି ତାଙ୍କ ନାଁ ସାଇଲୁ, ମୋ ନାଁ ବି ଆଗରୁ ମୋ ନାଁ ଅଛି ସାଲୁ। So, ମୋ ନାଁ ସାଲୁ, ତାଙ୍କ ନାଁ ସାଇଲୁ।
ତ ତାଙ୍କର ଭଲ ନାଁ ତମ ଭଲ ନା?
ମୋ ଭଲ ନାଁ ହେଉଛି ବିଶ୍ୱରଞ୍ଜନ ଆଣ୍ଡ ତାଙ୍କ ଭଲ ନାଁ ହେଉଛି ବିଷ୍ଣୁପ୍ରିୟା।
ଏଇଟା ବି ଦେଇନୁ ଆମେ କେହି।
ଦେଇନୁ, ମତଲବ କି ଏଇଟା ଅଛି ଗଡ଼ଙ୍କର, ମତଲବ କି ପଠେଇଛନ୍ତି ଆଉ।
ଗଡ୍ କ୍ରିଏଟ୍ କରିକି ଆମକୁ ପଠେଇଛନ୍ତି। ହଁ, ତ ଏଇଟା ହେଉଛି ନାଁ ଗଲା। ତ ମୋ ଘର ହେଉଛି ଆକ୍ଚୁଆଲି ମୁଁ ଗୋଟେ ଗାଁରୁ ବିଲଙ୍ଗସ୍ କରେ, ଯେଉଁଟା ହେଉଛି ଛାଟିଆ, ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ମୋ ଡିଷ୍ଟ୍ରିକ୍ଟ ହେଉଛି ଢେଙ୍କାନାଳ, ଆଙ୍କର ବି। ତ ତାଙ୍କ ଗାଁ ମୋ ଗାଁ ପୁରା ପାଖାପାଖି, ମତଲବ କି ତାଙ୍କ ଗାଁ ଖୁଣ୍ଟୁଝରି, ମାନେ ମୋ ଶ୍ୱଶୁର ଶାଶୁ ଘର ଖୁଣ୍ଟୁଝରି ଆଉ ମୋ ନିଜ ଗାଁ ହେଉଛି ଛାଟିଆ। କିନ୍ତୁ ମୁଁ ରହିଛି ଢେଙ୍କାନାଳରେ। ଆମର ସମସ୍ତେ, ମୋ ବାପା, ମମି, ଭାଇ, ମୁଁ, ଆମେ ଚାରିଜଣ ଢେଙ୍କାନାଳ ଟାଉନରେ ରହିଛୁ।
ଟାଉନରେ।
ତ ସେଠି ହେଉଛି ଟାଉନ୍ ହେଉଛି ଶ୍ୟାମାଚରଣପୁର, ଯେଉଁଟାକି ଅଟୋନମସ୍ କଲେଜ ପାଖରେ ମୋ ଘର। ତ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ଅଲରେଡ଼ି ହେଇସାରିଛି ମୋ କ୍ୱାଲିଫିକେସନ୍। ଆଉ ଜଣେ ଭଉଣୀ କ୍ୱାଲିଫିକେସନ୍ ଉପରେ କୋଶ୍ଚିନ୍ ମାର୍କ କରିଥିଲେ, ଯେଉଁଟାକି ମୋତେ ବହୁତ ହର୍ଟ କରିଥିଲା। ସେଇଠି ମୁଁ ସ୍କ୍ରିନ୍ରେ ପ୍ଲେ କରିଦେବି, ଆପଣ ନିଜେ ଦେଖନ୍ତୁ। ପୁରା ଆନ୍ସର୍ ବି ମୁଁ ତାଙ୍କୁ ମୋ ଭାଇ ପୁରା ଦେଇଦେଇଛି।
ଆଦେଶ ପଟ୍ଟନାୟକ ବୋଲି ଜଣେ ଭଉଣୀ କମେଣ୍ଟ କରିଥିଲେ, ହଁ ମୋ ପାଠ ଏଜୁକେସନ୍ ନାହିଁ, ଲାଷ୍ଟକୁ 20-21 ବର୍ଷରେ ବାହା ହେଇକି ଘର ଫ୍ରି କାମବାଲି ହେବା କଥା ଆଉ ଆଣ୍ଟିଜି ହେଇକି ରହିବା କଥା। ତ ମୋ ଭାଇ ରେସ୍ପନ୍ସ କରିଥିଲା ତାକୁ କି "Behen, for kind information, she has secured first division with very good marks in her 10th, 12th and also mathematics graduate and so much awards and prizes during her academic career. So think twice before commenting by the what's your achievements." Then ସେ ଝିଅ ପୁଣି କମେଣ୍ଟ କରିଥିଲେ କି ଯାହା କମେଣ୍ଟ କରିଥିଲେ ଆପଣମାନେ ସ୍କ୍ରିନ୍ରେ ପ୍ଲେ କରିଦେଉଛି, ଆପଣମାନେ ନିଜେ ଦେଖନ୍ତୁ। ଭାଇ, ଯଦି ଗୋଟେ ଝିଅଟେ ହେଇକି ଏଇଭଳିଆ କମେଣ୍ଟ କରିବ, ଦେନ୍ ମୁଁ ଆଉ କାହାକୁ କ'ଣ କହିବି? ଆକ୍ଚୁଆଲି ଯିଏ ବି କହିଛି ନା କି ହଁ, ଗୋଟେ ଝିଅର, ଗୋଟେ ନାରୀର, ଗୋଟେ ନାରୀ ହିଁ ଶତ୍ରୁ ହେଇଥାଏ, ଏଇଟା ଠିକ୍ ହିଁ। ଭାଇ, ମୁଁ ଜଲ୍ଦି ବାହା ହେଇଛି ଆଉ ଭିଡ଼ିଓ ବନଉଛି, ତା ମାନେ ନୁହଁ କି ମୁଁ ପାଠଶାଠ କିଛି ପଢ଼ିନି ବାସ୍ ଏମିତି କରେ। ଭାଇ, ମୋ ଏଜୁକେସନ୍, ମୋ କ୍ୱାଲିଫିକେସନ୍ ଆପଣମାନେ ଜାଣିନାହାନ୍ତି, ଦେନ୍ କୋଶ୍ଚିନ୍ କରନ୍ତୁନି। ଏଠି ଆଉ ଜଣେ ଭଉଣୀ ମୋତେ ସପୋର୍ଟ କରି କହିଛନ୍ତି, "thank you ଦିଦି।" ତ ନ ଜାଣିକି କେବେ କାହା ବିଷୟରେ କେବେ ଏମିତି ଜଜ୍ ହିଁ କରନ୍ତୁନି, ଠିକ୍ ଅଛି?
ଜଣେ ପଚାରିଛନ୍ତି, ଦିଦି, ତୁମର ହାଇଟ୍ କେତେ ଫିଟ୍ ଆଣ୍ଡ କେତେ ଇଞ୍ଚ ଆଣ୍ଡ ଭାଇଙ୍କ ହାଇଟ୍ କେତେ ଫିଟ୍ କେତେ ଇଞ୍ଚ? ତମର କୁହ।
ମୋ ହାଇଟ୍ ହେଉଛି 5 ଫୁଟ 11, ମତଲବ କି 5.11।
ଆଉ ମୋର ମାପିନି, ମୋର 5 ଫୁଟ ହବ।
ତମର I think 5.2।
ନାହିଁ।
5.2 5।
ନାହିଁ।
ଯାହା ବି 5.2 ଅଣ୍ଡର ଆଉ 5ରୁ 5.
ତ ତମେ ଦୁଇ ଜଣ ଗୋଟେ ମୁଭି କର କରିବା।
ମୁଭି, ଜଣେ ଭାଇ ପଚାରୁଛନ୍ତି, ତମେ ଦୁଇ ଜଣ ଗୋଟେ ମୁଭି କର। ମୁଭି ତ ନୁହେଁ, ଆମେ ଆମର ଆସୁଛି ମ୍ୟୁଜିକ୍ ଭିଡ଼ିଓଟା, ଯେଉଁଟାକି ପ୍ରେମର ତୋର। ଏଇଟା ବହୁତ ରିସେଣ୍ଟଲି ଏବେ ମତଲବ କି ଅପଲୋଡ଼ ହେବ। ତ ଆମେ ଦୁଇ ଜଣ କେବଳ କରିଛୁ ଖାଲି ଗୋଟେ ମ୍ୟୁଜିକ୍ ଭିଡ଼ିଓ।
ତ ମୁଁ ବି କହିଥିଲି କି ଯେବେ ମ୍ୟୁଜିକ୍ ଭିଡ଼ିଓ ମୁଁ କରିବି, ମୁଁ ଫାଷ୍ଟ ତାଙ୍କ ସହିତ ହିଁ କରିବି, ମୁଁ କାହା ସହିତ କରିବିନି। ତ ଫାଇନାଲି ମୁଁ ସେଇଟା ୱିଶ୍ ଫୁଲଫିଲ୍ କରିଦେଲି। ତ ଦିଦି, ତମେ ଢେଙ୍କାନାଳ ଶାଶୁଘର କେଉଁଠି? ମୁଁ ଢେଙ୍କାନାଳ କହିଥିଲି ମୁଁ ଆପଣଙ୍କୁ କେଉଁଠି ଶାଶୁଘର।
ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍, ପୁଣି ଶାଶୁଘର କେଉଁଠି କହିଥିଲି। ଦିଦି, ଆପଣଙ୍କ ବାପଘର କେଉଁଠି? ଆମ ବାପଘର ଢେଙ୍କାନାଳ, ଅଟୋନମସ୍ କଲେଜ ପାଖରେ ହିଁ। ତୁମ ଏଜ୍ କେତେ?
ଏଜ୍?
ମୁଁ କହିଦେଉଛି, ମୋର ତ ଅଲରେଡ଼ି ସମସ୍ତେ ଜାଣିଛନ୍ତି, ମୁଁ ଅଲରେଡ଼ି ପବ୍ଲିକ୍ ସେଇଟା କରିଛି କି ମୋ ଏଜ୍ ହେଉଛି 21, ଏଇ ଅକ୍ଟୋବରରେ 22 ହେବ।
ମୋର କେତେ, 27।
ତ ଏଜ୍ ଗ୍ୟାପ୍ ଆପଣ କାଲକୁଲେଟ୍ କରନ୍ତୁ। ଦେନ୍ ଆସିଛି, why a police, why not anyone else? କି ସେମିତି ମୁଁ ଯେତେବେଳେ ରିଲେସନସିପ୍ରେ ଆମେ ଷ୍ଟାର୍ଟିଂରୁ ଆସିଲୁ, ସେମିତି ମୋର କିଛି ନଥିଲା କି ହଁ, ମୁଁ ଗୋଟେ ପୋଲିସକୁ ବାହା ହେବି ବୋଲି। ବଟ୍ ଯେତେବେଳେ ଛୁଆ ଥିଲି, ସେତେବେଳେ ଇଚ୍ଛା ଥିଲା କି ମୁଁ ବଡ଼ ହେଲେ ପୋଲିସ ହେବି।
ତ ତମେ ହେଲେ ତମ ହଜବେଣ୍ଡ ହେଇଗଲେ ଆଉ।
ଦିଦି, ତମ ରିଲ୍ସ ମୋତେ ବହୁତ ଭଲ ଲାଗେ, ମୁଁ ତୁମର ବହୁତ ବଡ଼ fan. Thank you so much.
ଆଉ ମୋର କେହି ଫ୍ୟାନ୍ ନାହାନ୍ତି?
ଜଣେ ପଚାରିଛନ୍ତି, ଦିଦି ଆଣ୍ଡ ଭାଇ, ଆପଣଙ୍କର ରିଲେସନସିପ୍ କେତେ ମାସ, କେତେ ବର୍ଷ?
କେତେ ବର୍ଷ? କେତେ ବର୍ଷ ହବ? ତମେ ସେଇଟା ତ ମୋଠୁ ଅଧିକ ମନେ ରଖିଥିବ।
ସେଇଟା ମୁଁ କହିବିନି। ଯେତେବେଳେ ଆମର ବ୍ଲଗ୍ ପଡ଼ିବ, love story part 1, part 2 ହେଇକି ଆମେ ପଡ଼ିବ ଲଭ୍ ଷ୍ଟୋରି ଭିଡ଼ିଓ ଗୁଡ଼ା, ସେବେ ମୁଁ ଆପଣମାନଙ୍କୁ ଜଣେଇବି। ଓକେ, ଦେନ୍ ଦିଦି ଆଣ୍ଡ ଭାଇ, congratulations, you are the best beautiful couple. ମୁଁ ବହୁତ ବଡ଼ ଫ୍ୟାନ୍ ତୁମ ଦୁଇ ଜଣଙ୍କର। Thank you so much, Aliza Behera.
Behera. ଆଉ ଜଣେ କହୁଛନ୍ତି, ସୀମା ରାଣୀ, ତମ ଘର କୋଉଠି? ଆମ ଘର ହେଉଛି ଢେଙ୍କାନାଳ ଆଣ୍ଡ ତାଙ୍କ ଘର ହେଉଛି ଢେଙ୍କାନାଳ।
କ୍ୟୁଟ୍ ଯୋଡ଼ି, thank you so much. Dhenkanal କେବେ ଆସିବ ଭାଇ? ମୋ ଘର ହିଁ ଢେଙ୍କାନାଳ, ଆଉ କେବେ କ'ଣ ଯିବି?
ଆମେ ତ ପ୍ରାୟ ଟାଇମ୍, ମୁଁ ଯେତେବେଳେ ବି ଛୁଟିରେ ଆସେ, ତାଙ୍କୁ ଢେଙ୍କାନାଳ ବୁଲେଇ ହିଁ ନିଏ।
ଦିଦି ତମ ଶୁଭଲକ୍ଷ୍ମୀ ପଚାରିଛନ୍ତି କି ଦିଦି, ତମ ମ୍ୟାରେଜ୍ ଭିଡ଼ିଓ ଅପଲୋଡ଼ କର ଜଲ୍ଦି ଆଉ ତମେ ଡେଲି ବ୍ଲଗ୍ ଆଣ ପ୍ଲିଜ୍, ତମ ଭିଡ଼ିଓ ନ ଦେଖିଲେ ଟୋଟାଲି ଭଲ ଲାଗୁନି।
Thank you, thank
ଭାଇ, thank you so much. ମୋର ପୁରା ପ୍ରାୟ କମେଣ୍ଟ ନା ଭରପୁର ହେଇଯାଉଛି କି ଡେଲି ବ୍ଲଗ୍ ଅପଲୋଡ଼ କର, ତା ସହିତ ମ୍ୟାରେଜ୍ ଭିଡ଼ିଓଟା ଅପଲୋଡ଼ କର।
ହବ ଏଇ ମନ୍ଥରେ, ମୁଁ କହୁଛି ଏଇ ମନ୍ଥରେ ହିଁ ଆମର ମ୍ୟାରେଜ୍ ବ୍ଲଗ୍ ଆଣ୍ଡ ଆମ ମ୍ୟୁଜିକ୍ ଭିଡ଼ିଓ ହିଁ ଅପଲୋଡ଼ ହବ। ଆମ ପାଖକୁ ମ୍ୟୁଜିକ୍ ଭିଡ଼ିଓ ଅଲରେଡ଼ି ଏଡିଟ୍ ହେଇକି ଆସିଯାଇଛି, ବାସ୍ ସେଟା ଅପଲୋଡ଼ କରିବା ବାକି ଅଛି।
ଜଣେ ପଚାରିଛନ୍ତି ଅନୁସୟା, ଲଭ୍ ମ୍ୟାରେଜ୍ ଭଲ ନା ଆରେଞ୍ଜ ମ୍ୟାରେଜ୍ ଭଲ? ମାନେ ଲଭ୍ ମ୍ୟାରେଜ୍ ଭଲ ନା ଆରେଞ୍ଜ ମ୍ୟାରେଜ୍ ଭଲ? ଭାଇ, ଦୁଇଟା ଯାକ ବହୁତ ସୁନ୍ଦର। ଯେହେତୁ ମୁଁ ଲଭ୍ ମ୍ୟାରେଜ୍ କରିଛି, ଲଭ୍ ୱିଥ୍ ଆରେଞ୍ଜ ମ୍ୟାରେଜ୍, ତ ମୋ ପାଇଁ ତ ଦୁଇଟା ଯାକ ସୁନ୍ଦର ମୁଁ କହିବି, ବଟ୍
ଆକ୍ଚୁଆଲି ଲଭ୍ ମ୍ୟାରେଜ୍ କ'ଣ ହୁଏ ନା, ଜଣେ ଜଣକୁ ଠିକ୍ସେ ଜାଣିପାରନ୍ତି, ମତଲବ କି ତାଙ୍କ ଭିତରେ ରିଲେସନସିପ୍ ବହୁତ ଭଲ, ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ହୁଏ, ରିଲେସନସିପଟା ବି ବହୁତ ହିଁ ଭଲ ରୁହେ।
Understanding ଟା ଠିକ୍ ରୁହେ।
ସେଥିରେ ବି ଆରେଞ୍ଜ ମ୍ୟାରେଜ ବି ଭଲ, because arrange marriage ହେଲା ପରେ ବି ଦି ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଇଯାଏ ଆଣ୍ଡ ଲଭ୍ ବି ହେଇଯାଏ। ଲଭ୍ ବି କେୟାରନେସ୍ ତ ଅବଭିୟସଲି, ମତଲବ ମ୍ୟାରେଜ ପରେ ଜଣେ ୱାଇଫ୍ ଜଣେ ହଜବେଣ୍ଡ ହେଲା ପରେ ତ କେୟାରିଂ, ଲଭ୍ ସବୁ ତ ଅଟୋମେଟିକ୍ ଆସିଯିବ ନା।
ନାଇଁ, ଦୁଇଟା ଯାକ କ୍ଷେତ୍ରରେ ସୁନ୍ଦର, କିନ୍ତୁ ମୁଁ ଯେହେତୁ ଲଭ୍ ମ୍ୟାରେଜ୍ କରିଛି, ମୁଁ ତ ପ୍ରିଫର କରିବି ଲଭ୍ ମ୍ୟାରେଜ୍ ଭଲ ବୋଲି, କାହିଁକି ନା ଦୁଇ ଜଣ ଆମେ ଜାଣିଛୁ।
ଲଭ୍ ମ୍ୟାରେଜ କଲେ କ'ଣ, ଲଭ୍ ମ୍ୟାରେଜ କଲେ ୱାଇଫ୍ର ମତଲବ କି କଣ ନଖରା ଉଠିବାକୁ ପଡ଼େ।
ନଖରା। ସୁଭଦ୍ରା, ବେବି ପ୍ଲାନ୍ କେବେ କେବେ କେବେ?
Baby plan.
କେବେ? No Comments, no comments.
Baby plan.
ଯେବେ ଆସିବ ଆପଣମାନେ ଜାଣିବେ। ଓକେ, ନେକ୍ସଟ ପ୍ରିୟଙ୍କା ପଚାରିଛି, ମୋ ବେଷ୍ଟ ଫ୍ରେଣ୍ଡ, ମୁଁ କେବେ ମାଉସୀ ହେବି? ଯେବେ ହେବି ତତେ ମୁଁ ଫାଷ୍ଟ କହିବି, ହେଲା। ଦି, ଆପଣଙ୍କ ଭିଡ଼ିଓ ଦେଖିବାକୁ ବହୁତ ଭଲ ଲାଗେ, ଆପଣ ଡେଲି ବ୍ଲଗ୍ ଆଣନ୍ତୁ ପ୍ଲିଜ୍। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଡେଲି ବ୍ଲଗ୍ ଆମେ ଆଣିବାକୁ ଟ୍ରାଏ କରୁଛୁ। ଯେପର୍ଯ୍ୟନ୍ତ ମ୍ୟାରେଜ୍ ଭିଡ଼ିଓ ଅପଲୋଡ଼ ହେଇନି, ସେ ପର୍ଯ୍ୟନ୍ତ ଆମର ଏମିତି ଅପଡାଉନ୍ ହେଉଛି। ମ୍ୟାରେଜ୍ ଭିଡ଼ିଓ ପୁରା ଅପଲୋଡ଼ ହେଇସାରିଲା ପରେ ଆମର ଡେଲି ବ୍ଲଗ୍ ହିଁ ଆସିବ। ବ୍ୟୁଟିଫୁଲ୍ କପଲ୍ ଫର୍ ଏଭର୍। ଜଗନ୍ନାଥ ତମ ଦୁଇ ଜଣ ଖୁସିରେ ରଖନ୍ତୁ। Thank you so ମଚ୍।
ଜୟ ଜଗନ୍ନାଥ।
ଏମିତି ଆଶୀର୍ବାଦ ଭଲ ପାଇବା ଆପଣ ଥାଉ।
ଆପଣ ବି ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ।
ଦିଦି, ଆପଣଙ୍କର କ୍ୱାଲିଫିକେସନ୍ କ'ଣ? ମୋର ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇସାରିଛି। ମୁଁ କଲେଜ କହିଦେଉଛି, ମୋର ଅଟୋନମସ୍ କଲେଜ। ମୋର ସେଇଠି +2 ସାଇନ୍ସ ଥିଲା, ତାପରେ +3 ବି ସେଇଠି ଅଟୋନମସ୍ କଲେଜ ଥିଲା ମ୍ୟାଥମେଟିକ୍ସ ଅନର୍ସରେ। ଆଉ ଗ୍ରାଜୁଏସନ୍ ସରିଲା, ତାପରେ ବାହାଘର ହେଲା। ଆଉ 10th ଥିଲା ମୋର ବିଭି ହାଇ ସ୍କୁଲରେ, ଆମ ଢେଙ୍କାନାଳ ସବୁଠୁ ବଡ଼ ସ୍କୁଲ। ଦିଦି, ତମର ଆଉ ଭାଇଙ୍କର କ୍ୱାଲିଫିକେସନ୍ କୁହ।
ମୋର ବି graduation complete.
ଇଏ ବି graduation ଦୁଇ ଜଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି। ପୋଲିସ ହେବାକୁ ହେଲେ କ'ଣ କରିବାକୁ ପଡ଼େ?
ପୋଲିସ ଗଲେ ଫାଷ୍ଟ ଅଫ୍ ଅଲ୍ ହେଉଛି ଆପଣଙ୍କୁ ବହୁତ ଭଲସେ ଷ୍ଟଡି କରିବାକୁ ପଡ଼ିବ। ବୋଲେ ଷ୍ଟଡି is necessary. ଆପଣ ଷ୍ଟଡି କରନ୍ତୁ, then running and high jump. ଏବେ ଆମ ବୟସ ତ ବହୁତ ଥିଲା, ରସି ଥିଲା, ତାପରେ ମାନେ କି ଆହୁରି ବହୁତ ବହୁତ ଜିନିଷ ଥିଲା। ଏବେ ତ ଏମିତି କିଛି ନାହିଁ, ଖାଲି 1600 ରନିଂ ମାଗୁଛି ଆଉ ବେଳେବେଳେ 5 କିଲୋମିଟର ରନିଂ ମାଗିପାରେ, ଆଉ ହାଇ ଜମ୍ପ, ଲଙ୍ଗ ଜମ୍ପ, ସେତିକି। ବହୁତ ବେଶୀ ଫୋକସ୍ କରନ୍ତୁ ଷ୍ଟଡିରେ, ରିଟେନରେ।
रिहाना, आपका हस्बैंड बहुत क्यूट है। Thank you so much. ମୁଁ ଜାଣିଛି ସେ ବହୁତ କ୍ୟୁଟ୍, ବହୁତ handsome.
Thank you, thank you so much.
ଦିଦି, ତମ ଗୋଲ୍ଡ ଜୁଏଲାରୀ ବ୍ଲଗ୍ ଆଣ, ତୁମ ଗୋଲ୍ଡ ସବୁ ଡିଜାଇନ୍ କୋଉଠୁ କିଣିଛ ଟିକେ କହିବ। ନିଶ୍ଚିତ। ମୁଁ ମୁଁ ଗୋଟେ ବ୍ଲଗ୍ ଆଣିବି ତାର ସ୍ପେଶାଲ ଗୋଲ୍ଡ ଜୁଏଲାରୀ କଲେକ୍ସନର ଆଉ ଶାଢ଼ୀ କଲେକ୍ସନର ବି।
ନାଇଁ ନାଇଁ, ଚୋର ଲାଗିଯିବେ, ଚୋର ଲାଗିଯିବେ।
ମୋ ଦୁଇ ଜଣଙ୍କ ଯୋଡ଼ି ମୋତେ ବହୁତ ଭଲ ଲାଗେ। Thank you so much.
Thank you So much.
ତମେ ଭିଲେଜ କ'ଣ? ଆମ ଭିଲେଜ ଛାଟିଆ।
ଜି, ଢେଙ୍କାନାଳ। ଢେଙ୍କାନାଳ ଛାଟିଆ।
ତମେ କେତେ ଭଲ ଦିଦି, ସୋ କ୍ୟୁଟ୍। ମୁଁ ତମ ସହ କଥା ହେବା ପାଇଁ ବହୁତ ଇଚ୍ଛା ଅଛି। ସିଓର କଥା ହେଇପାରିବେ, କିଛି ଇଏ ନାହିଁ। ମୋତେ ମେସେଜ୍ କରନ୍ତୁ, ମୁଁ ରିପ୍ଲାଏ ଦେଇଦେବି। ନହେଲେ କେବେ ଯଦି ପାଖରେ ଦେଖୁଛନ୍ତି ବି କଥା ହେଇପାରିବେ ଆସିକି। Really, I love you so much Sailu ଦିଦି, love you so much, so cute ଦିଦି, are so beautiful. Thank you so much, Liza. ଦିଦି, ଜିଜୁ, ତମ ଦୁଇ ଜଣଙ୍କର ଘର କେଉଁ ଡିଷ୍ଟ୍ରିକ୍ଟ ଆମକୁ କୁହ, ମୁଁ ତମ ଘରକୁ ବୁଲି ଯିବାକୁ ଯିବି।
ଓକେ, ଆସିବ।
ମୁଁ ଆମ ଦୁଇ ଜଣ ଘର ସେମ୍ ଡିଷ୍ଟ୍ରିକ୍ଟ, ଢେଙ୍କାନାଳ। ସତରେ କ'ଣ ଭାଇ police?
Yes, I am police, I am arm police.
Okay.
କିଏ କାହାକୁ ଆଗ ପ୍ରପୋଜ କଲା, ଭାଇ ନା ଦିଦି? ବେଷ୍ଟ କ୍ୱେଶ୍ଚିନ୍, କୁହ।
ଏଇଟା ଆମ ଲଭ୍ ଷ୍ଟୋରି ଆସିବ।
ଲଭ୍ ଷ୍ଟୋରିରେ କୁହାହବ କିଏ କାହାକୁ ଆଗ ପ୍ରପୋଜ କରାଯାଇଛି, ହେଲା ସସ୍ପେନ୍ସ। କହୁନ।
ଲଭ୍ ଷ୍ଟୋରି ନାଇଁ, ଏଇଟା ଆମର ଆସିବ ଗୋଟେ ଭିଡ଼ିଓ, ଆମ ଯେଉଁ ଲଭ୍ ଷ୍ଟୋରି, ତ ସେଇଠି ହିଁ କୁହାହେବା ବେଟର ହବ।
ଜଣେ ପଚାରିଛି, ଦିଦି, ତମ ହଜବେଣ୍ଡଙ୍କ ସ୍ୟାଲେରୀ କେତେ? ସ୍ୟାଲେରୀ ଆଜି ପର୍ଯ୍ୟନ୍ତ ମୁଁ ବି ପଚାରିନି ତାଙ୍କୁ। ମୁଁ ଆପଣମାନଙ୍କୁ କଣ କହିବି?
ସାଲେରୀ ମୁଁ ବି କହିନି କେତେ।
ମୁଁ କେବେ ବି ପଚାରିନି ତାଙ୍କୁ ଆଜି ପର୍ଯ୍ୟନ୍ତ ସ୍ୟାଲେରୀ। ଆଉ ମୋତେ ସେ କୁହନ୍ତିନି, କୁହନ୍ତିନି କଣ, ପଚାରିନି କେବେ। କିନ୍ତୁ ଦିନେ ନା ଦିନେ ସିଓର କହିବ ମୋ ଭିଉଅର୍ସ ମାନଙ୍କୁ।
ସିଏ କହିବନି, ମୋ ମତଲବ କି ଆକାଉଣ୍ଟର ପାସୱାର୍ଡ଼ ସବୁ ଆଙ୍କ ଅଛି। ଯେତେବେଳେ ଦରକାର ପଇସା ନିଜେ ନେଇଯାଆନ୍ତି, ମୋତେ କିଛି କହିବେନି।
ଆରେ, ସ୍ୟାଲେରୀ କ'ଣ ପଚାରିବି? ଆକାଉଣ୍ଟ ମୋ ପାଖରେ ତାଙ୍କର ATM, ମୋ ପାଖରେ ତାଙ୍କର କ୍ରେଡିଟ୍ କାର୍ଡ ସବୁ କିଛି।
ଖାଲି ନାଁ ଖାଲି ନାଁ ଆକାଉଣ୍ଟ ମୋର, କିନ୍ତୁ ଖର୍ଚ୍ଚଟା ମାନେ ମୋ ଥ୍ରୁ ହୁଏ। ତାଙ୍କର ଅଛି ଆକାଉଣ୍ଟ, ତାଙ୍କର ବି ମନି ଅଛି, କିନ୍ତୁ ସେଥିରୁ କିଛି ଖର୍ଚ୍ଚ ହୁଏନି। ମୋ ଥ୍ରୁ ଖର୍ଚ୍ଚ ହୁଏ ସବୁ।
ମୋ ପାଖରେ କିଛି ନାହିଁ।
କ'ଣ କରିବା?
ଅଲୱେଜ୍ ବି ହାପି ଜଣେ କମେଣ୍ଟ ଦେଇଛନ୍ତି କି "I always love with you the and ଜିଜୁ। ମୁଇଁ ତୁମର ଭିଡ଼ିଓ ସବୁବେଳେ ଦେଖିସ୍ ଦେଖସି ଆଉ ମୋତେ ବହୁତ ଭଲ ଲାଗିସ୍।"
ଦେଖସି ଲାଗିସ୍।
Thank you so much.
Thank you.
କେତେ ଇୟର ଲଭ୍ କଲା ପରେ ମ୍ୟାରେଜ୍ କଲ?
ଲଭ୍ କେତେ?
ପୁରା deep ନାହିଁ, ଏତେ ନାହିଁ।
10 year. ମନେ ପଡୁନି।
ପୁରା ଆମେ ଘରେ ତ ଜଣେଇବା ପରେ ଆମର 3 ବର୍ଷ ପରେ ବାହାଘର ହେଲା, 2 ବର୍ଷ, 2 ବର୍ଷ।
ଘର ଜଣା ପରେ 3 ବର୍ଷ, 3 ବର୍ଷ ହେଇଯିବ।
3 ବର୍ଷର।
ଦେନ୍ ତାପରେ ମ୍ୟାରେଜ୍।
କେମିତି ମୋ ଗର୍ଲଫ୍ରେଣ୍ଡକୁ କହିବି କି ମୁଁ ତାକୁ ମ୍ୟାରେଜ୍ କରିବି ବୋଲି? ପ୍ଲିଜ୍ ହେଲ୍ପ କରନ୍ତୁ, ଋଷି ନାୟକ କହିଛନ୍ତି। ତ ଗର୍ଲଫ୍ରେଣ୍ଡକୁ ଫାଷ୍ଟ ଯଦି ଟୁ ସାଇଡ଼୍ର ଅଛି କି ଲାଗୁଛି କି ହଁ, ତମେ ଦୁଇ ଜଣ ଯାକ ମ୍ୟାରେଜ୍ କଲେ ଠିକ୍ ରହିପାରିବ, ସେଇ ହିସାବରେ ତାହେଲେ ଦେଖିକି।
ଆକ୍ଚୁଆଲି ଅଣ୍ଡରଷ୍ଟାଣ୍ଡିଂ ଭଲ ଦରକାର ଦୁଇ ଜଣଙ୍କ ଭିତରେ, ଅଣ୍ଡରଷ୍ଟାଣ୍ଡିଂ, କେୟାରିଂ, ଲଭ୍।
ଆଉ ଫାଷ୍ଟ ନିଜେ କିଛି କର।
ତମ ପାର୍ଟନର ବି ରାଜି ହେବା ଦରକାର ନା ବାହା ପାଇଁ, ତ ୱାନ୍ ସାଇଡ଼ରୁ ହବନି ନା, ସୋ।
ତ ନିଜେ ଫାଷ୍ଟ କିଛି କର, ତାକି ଯେମିତିକି ଆଉ ଜଣଙ୍କୁ ନେଇକି ହ୍ୟାଣ୍ଡେଲ୍ କରିକି ଚଳିପାରିବ, ୱିଥ୍ ଫ୍ୟାମିଲି ବି ଚଳିପାରିବ। ଦେନ୍ ବାହାଘର ପାଇଁ କହିଦିଅ, ପ୍ରପୋଜ୍ କର, ଆଗ୍ରି ହେଲେ ଭଲ। ତମ ଦୁଇ ଜଣଙ୍କ ଟାଇଟେଲ୍ କ'ଣ?
ଆମ ଟାଇଟେଲ୍ ହେଉଛି ଆମ ସେମ୍, ଆମର ହେଉଛି ଖଣ୍ଡାୟତ।
ଦୁଇ ଜଣ ଯାକର ଖଣ୍ଡାୟତ, ବଟ୍ ଟାଇଟେଲ୍ ହିସାବରେ ମୋର ବେହେରା, ତାଙ୍କର
ବେହେରା ଆଉ ମୋର ରାଉତ, ବଟ୍ ଖଣ୍ଡାୟତ।
କାଷ୍ଟ ସେମ୍ ଆମର। ଦିଦି, ସାଲୁ ଭାଇ ତମଠୁ କେତେ ଇୟର୍ସ ବଡ଼? କହିଥିଲି ନା ଏଜ୍?
ହେବି I 5 କି 6 ଇୟର୍।
ଦିଦି, ତମେ ଏତେ କ୍ୟୁଟ୍ କେମିତି ହେଲ? Thank you so much. ଦେବନି ମୁଁ ନୁହଁ। ମୋର ଜଣେ କହିଛନ୍ତି, କଣ୍ଢେଇ, ମୋର କିଛି କୋଶ୍ଚିନ୍ ନାହିଁ, କିନ୍ତୁ ସବୁବେଳେ ଇଚ୍ଛା ଅଛି ଏମିତି ଭିଡ଼ିଓ କରୁଥା, ମୁଁ ସବୁବେଳେ ଦେଖୁଥିବି।
Thank you, thank.
ମୁଁ ଏମିତି କଣ୍ଟିନ୍ୟୁ, ଆପଣଙ୍କର ଭଲ ପାଇବା ଏତେ ଅଛି ତ ମୁଁ ଅବଭିୟସଲି କରିବି, କଣ୍ଟିନ୍ୟୁ ଭିଡ଼ିଓ ରହିବ ସବୁବେଳେ ପାଇଁ। ଦିଦି, ତମ ଲଭ୍ ପାଇଁ ତମ ଘରେ କେବେ ଗାଳି ଖାଇଛ କି?
ଗାଳି ତ ସମସ୍ତେ ଦିନ ଖାଇଥିବେ।
ସମସ୍ତେ ଖାଆନ୍ତି।
ସମସ୍ତେ ଖାଆନ୍ତି।
କାହିଁକି ନା ଫ୍ୟାମିଲି ଥାନ୍ତି ନା, ମାନେ ଏଇସବୁ ଜିନିଷରେ ଟିକେ ରେଷ୍ଟ୍ରିକ୍ଟେଡ୍ କରନ୍ତି।
because family first ଜାଣିନାହାନ୍ତି ନା ଆକ୍ଚୁଆଲି ସେ ଯାହାକୁ ବାହା ହେବେ, ସେ କେମିତି, କୋଉ ଟାଇପର ପୁଅ, ଭଲ କି ଖରାପ, କି କଣ କଣ ନାହିଁ।
ଭଲ କି ଖରାପ। ତ ମୁଁ ଖାଇଛି ଗାଳି। ମୋ ଘର ଲୋକ ଫାଷ୍ଟ ଜାଣିନଥିଲେ କି ଆମର ଲଭ୍ ମ୍ୟାରେଜ୍ ହେଉଛି ବୋଲି। ସମସ୍ତେ ଜାଣିଥିଲେ କି ଆମର arrange.
Next question, next question, next question.
ଭିଡ଼ିଓରେ ଆମକୁ କହିଦେବି, ଯେଉଁଠି ଆମର ଇଏ ଭିଡ଼ିଓ ଆସିବ, କାଟିଦେବି।
ଆମର ମତଲବ କି ଲଭ୍ରେ କେତେ କ'ଣ ଷ୍ଟ୍ରଗଲ୍ ଆଣ୍ଡ କେତେ ପ୍ରୋବ୍ଲେମ୍ ହେଇଛି, କେତେ କ'ଣ ଇସ୍ୟୁ ହେଇଛି, ସୋ ସବୁ ଗୋଟେ ଭିଡ଼ିଓ ଆସିଯିବ।
ଆପଣଙ୍କ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ଆମର ହେଉଛି ଲଭ୍ ୱିଥ୍ ଆରେଞ୍ଜ, ମତଲବ କି ଆଗ ଆମେ ଲଭ୍ କଲୁ, ତାପରେ ଘରେ କହିକି ଆରେଞ୍ଜ ମ୍ୟାରେଜ୍ କଲୁ।
family କହିଲୁ, then arrange marriage.
ଜଟଣୀ କେବେ ଆସିବ? ବହୁତ ସବୁ ଡିଷ୍ଟ୍ରିକ୍ଟ ବୁଲିବି ମୁଁ, ବ୍ଲଗ୍ କରିବି, ପୁରା ଟ୍ରାଭେଲ୍ କରିବି, ଟୁର୍ ପୁରା ପୁରା ହୋଲ୍ ଓଡ଼ିଶା। ମୁଁ ଯେବେ ଢେଙ୍କାନାଳ ଯିବି ନିଶ୍ଚିତ ଦେଖା କରିବି, ବଟ୍ ମୋତେ କୁହ କି ଢେଙ୍କାନାଳ କେଉଁ ଜାଗା, ପ୍ଲିଜ୍।
ତମେ ଯେବେ ଆସିବ ଆମ ମେସେଜ କରିଦେବ।
ମେସେଜ କରିବ, ମୁଁ କହିଦେବି। ଆଶିଷ ପାଣିଗ୍ରାହୀ ମୋ ସାଙ୍ଗ ଗୋଟେ ମେସେଜ କରିଛି କି ଲିଟି ମୋଟି ହେଇଗଲୁଣି। ମୁଁ ମୋଟି ନୁହଁ, ମୁଁ ଏବେ ପତଳା ଥିଲି, ଏବେ ଟିକେ ଫିଟ୍ ହେଇଯାଇଛି।
ଫିଟ୍ ହେଇଛି ତାମାନେ ଆମର ତ ତମକୁ ବହୁତ ଖାଇବାକୁ ଦଉଛି।
ମୋଟି ନୁହଁ। ନାହିଁ, ମୋତେ ଖାଲି ଘରେ ବସି ବସି ମୋଟା କରୁଛ, ନହେଲେ ମୁଁ ଆଗରୁ କ'ଣ ବୁଲୁଥିଲି? ପ୍ଲିଜ୍ ଦିଦି, ତମର ଲଭ୍ ଷ୍ଟୋରି ଭିଡ଼ିଓ ଗୋଟେ ଆଣ। ମୁଁ ଆଣିବି କହିଲି ନା, କମ୍ପଲସରି ଲଭ୍ ଷ୍ଟୋରି ଭିଡ଼ିଓ ଗୋଟେ ଯାହାହେଲେ ବି ଆଣିବି।
ଲଭ୍ ଷ୍ଟୋରି ଭିଡ଼ିଓ ଆସିବ, ଆସିବ, ବହୁତ ଜଲ୍ଦି ଲଭ୍ ଷ୍ଟୋରି।
ଆମର ଦୁଇ ଜଣଙ୍କର ଷ୍ଟ୍ରଗଲ୍, ଆମେ ଯେତିକି ବି କରୁଛୁ, ସବୁ କିଛି ଆପଣଙ୍କୁ ସେ ଭିଡ଼ିଓରେ ମିଳିଯିବ। ଦିଦି, ତମ ମ୍ୟାରେଜ୍ ଭିଡ଼ିଓ କେବେ ଆସିବ? ସେଇଟା ବହୁତ ଜଲ୍ଦି।
ମ୍ୟାରେଜ୍ ଆସିଯିବ।
ଦିଦି, ପ୍ଲିଜ୍ ଲକ୍ଷ୍ମୀ ପୂଜାକୁ ଆସିବ। ଭାଇ, ମୋ ଘର ଢେଙ୍କାନାଳ, ଆମ ଘର ଢେଙ୍କାନାଳ ଫେମସ୍ ହେଉଛି ଲକ୍ଷ୍ମୀ ପୂଜା, ତା ସହିତ ବିଖ୍ୟାତ ବରା।
ସୋ କେମିତି ଛାଡ଼ିବ, ଯିବା ହବ।
ତ ମୁଁ କେମିତି ଛାଡ଼ିଯିବି? ଲକ୍ଷ୍ମୀ ପୂଜା ମୁଁ ମିସ୍ କରିବି କେବେ ବି ନାହିଁ।
ଇନ୍ଦୁପୁରୀ ବହୁତ ଭଲ ଲକ୍ଷ୍ମୀ ପୂଜା। ଇନ୍ଦୁପୁରୀ ବହୁତ ଭଲ, ବହୁତ
ଦିଦି, ମୁଁ ଆପଣଙ୍କ ବହୁତ ବଡ଼ fan. Thank you, attitude girl. ଏତେ ବେବି ପ୍ଲାନ୍, ଖାଲି ବେବି ପ୍ଲାନ୍, ବେବି ପ୍ଲାନ୍, ବାହାଘର ଭିଡ଼ିଓ କେବେ ଆସିବ, ଖାଲି ଏଇସବୁ ଜିନିଷ କେତେ ଆସୁଛି। ବେବି ପ୍ଲାନ୍ ହେଲେ ମୁଁ ଆପଣଙ୍କୁ ଜଣେଇଦେବି।
ଦିଦି, ତମର ମ୍ୟାରେଜ୍ ବ୍ଲଗ୍ ଆଣ, ବ୍ଲଗ୍ ଆସିଯିବ ଏଇ ମନ୍ଥରେ ହିଁ, ଆମ ମ୍ୟାରେଜ୍ ବ୍ଲଗ୍ ଆସିଯିବ। ଆମ ମ୍ୟାରେଜ୍ ବ୍ଲଗ୍ ଆଣ୍ଡ ଆମ ମ୍ୟୁଜିକ୍ ଭିଡ଼ିଓ ଏଇ ମନ୍ଥରେ ସବୁ ଆସିଯିବ।
ଦିଦି, ମୁଁ ତୁମ ସହ ମିଟ୍ କରିବାକୁ ଚାହୁଁଛି, ବଟ୍ କରିପାରୁନି। ଦିଦି, କେବେ ଅନୁଗୁଳ ଆସିପାରିବ? ମୁଁ ଗଲେ ସିଓର ଜଣେଇବି। ମିସ୍ ଅନୋନ୍ ପଚାରିଛନ୍ତି, କେଉଁ କଲେଜରେ ପାଠ ପଢ଼ିଛ? ତ ମୁଁ ପଢ଼ିଛି ଢେଙ୍କାନାଳ ଅଟୋନମସ୍ କଲେଜ। ମୋର ଗ୍ରାଜୁଏସନ୍ ସେଇଠି, ମାନେ +2, +3 ସବୁ ସେଇଠି ହିଁ କମ୍ପ୍ଲିଟ୍ ହେଇଛି। ଆଉ ସ୍କୁଲ ହିସାବରେ ତ ହେଉଛି ମୋର ବିବି ହାଇ ସ୍କୁଲ। ଦି, ତୁମର ୱେଡ଼ିଂ ଲେହେଙ୍ଗା ଆଣ୍ଡ ଶାଢ଼ୀର ପ୍ରାଇସ୍? ୱେଡ଼ିଂ ଲେହେଙ୍ଗାର ପ୍ରାଇସ୍ ହେଉଛି 30 ମାନେ କେ ଆପ୍ରୋକ୍ସିମେଟଲି ସେତିକି ହେବ, 30,000 ଭିତରେ। ଦେନ୍ ଲେହେଙ୍ଗା ଯେଉଁ ଶାଢ଼ୀର ପ୍ରାଇସ୍ ହେଉଛି, ୟାଙ୍କର ଦେଇଥିଲେ ଯେହେତୁ ଏନଗେଜମେଣ୍ଟ ଆଉ ରିସେପସନ୍ ଶାଢ଼ୀ, ଯେଉଁଟା ଏନଗେଜମେଣ୍ଟର ଥିଲା 11,000 ଆଉ ରିସେପସନ୍ ଶାଢ଼ୀ ଥିଲା 21,000, ଯେଉଁଟାକି ସେଥିପାଇଁ ମୁଁ ଏଟାକୁ ଧୋଇ ଚକଡ଼ିକି ପିନ୍ଧୁଛି ଖାଲି। ହେଇରା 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 ଏତେ ପଇସା ଖର୍ଚ୍ଚ ହେଇଛି। ଆଉ ବାହାଘରରେ ମୋର ବହୁତ ପଇସା ଖର୍ଚ୍ଚ ହେଇଛି ନା।
ବହୁତ ପଇସା ଖର୍ଚ୍ଚ ସତରେ, ମାନେ ମୁଁ ଭାବିଥିଲି ଯେତିକି ପଇସା ଖର୍ଚ୍ଚ ହେଇଛି, ତାଠୁ ବହୁତ ପଇସା ଖର୍ଚ୍ଚ ହେଇଯାଇଛି।
ବହୁତ ଖର୍ଚ୍ଚ ମୁଁ କେବେ ଇମାଜିନ୍ କରିଥିଲି ମୋ ବାହାଘର ଏତେ ପଇସା ଖର୍ଚ୍ଚ ହୁଏ ତ।
ବହୁତ ବାହାଘର ଆମେ ହେଇଛି ସେମିତି ନା, ବହୁତ ଧୁମଧାମରେ, ବହୁତ ଖୁସି ଲାଗିଲା, ବହୁତ ସମସ୍ତେ ମତଲବ ବହୁତ ଏନ୍ଜୟ କଲୁ।
ଥରେ ତ ବାହା ହଁ, ତ ମ୍ୟାରେଜ୍ ବ୍ଲଗ୍ ଆସିଲେ ଆପଣ ଦେଖିପାରିବେ କେତେ ଖର୍ଚ୍ଚ ହେଇଥିବ। ପଚାରିଛନ୍ତି, ତମ ଘର କୋଉଠି, ତମ ଶାଶୁ ଘର କୋଉଠି? ମୋ ଘର ହେଉଛି ଢେଙ୍କାନାଳ, ମୋ ଶାଶୁ ଘର ବି ଢେଙ୍କାନାଳ। ଯେ ତମର କୋଉ କ୍ଲାସ୍ରୁ ଲଭ୍ ଷ୍ଟାର୍ଟ ହେଇଥିଲା? ମୁଁ ସେତେବେଳକୁ ମୋ 10th।
10th ଚାଲିଥିଲା ନା ସରିଥିଲା ଏମିତି।
ଏଇଭଳିଆ।
ଆମ ଲଭ୍ଟା ଫେସବୁକ୍ ହିଁ ଷ୍ଟାର୍ଟ ହେଇଥିଲା।